ବ୍ରହ୍ମପୁରରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ରାଜ୍ୟରେ ଆଡଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରିବା ପାଇଁ ଦାବି ଜୋର ଧରିଛି। କ'ଣ ଏହି Advocates Protection Act? Advocate Protection Act ସମ୍ପର୍କରେ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଗୌତମ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ପ୍ରୋଟେକ୍ସନ ଆକ୍ଟ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଅଧିବକ୍ତା ଶ୍ରୀଯୁକ୍ତ ଗୌତମ କୁମାର ଦାସ। ଗୌତମଜୀ, ଆଡଭୋକେଟ ପ୍ରୋଟେକ୍ସନ ଆକ୍ଟଟା କଣ?
ଦେଖନ୍ତୁ, ଆମର ଯେଉଁ କଲୋନିଆଲ ରୁଲ ପରେ ଗୋଟେ ଆଡଭୋକେଟ୍ସ ଆକ୍ଟ ଥିଲା, ଯେଟାକି 1961ରେ ଆଦୃତ ହେଇଥିଲା। ଆଡଭୋକେଟ୍ ଆକ୍ଟର ଯେଉଁ ତାର ବିଶେଷ ଯେଉଁ ଅଧିକାର ଗୁଡ଼ିକ ହେଉଛି ଭର୍ତ୍ତି ଆଚରଣ ଏବଂ ଆଡଭୋକେଟ୍ସ ମାନଙ୍କର ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଲିଗାଲ ଲାଇସେନ୍ସ ମଧ୍ୟ ଦିଆଯାଉଛି, ସେ ନେଇକି ହେଇଥିଲା। କିନ୍ତୁ କଣ୍ଟିନ୍ୟୁଅସଲି ବିଭିନ୍ନ ସମୟରେ ଆଡଭୋକେଟ୍ସ ମାନଙ୍କ ଉପରେ ଯେଉଁ ଆଟାକ୍ ହେଲା, ତାଙ୍କର ଯେଉଁ ପ୍ରଫେସନାଲ ଯେଉଁ ସେମାନେ ବିଭିନ୍ନ କ୍ଲାଏଣ୍ଟକୁ ଯେଉଁ ସେମାନେ ପ୍ରେଜେଣ୍ଟ କରୁଥିଲେ, ସେ କ୍ଲାଏଣ୍ଟର ମଧ୍ୟ ବିଭିନ୍ନ ସମୟରେ କାମ କରିବାକୁ ବାଧା ଦିଆଯାଇଥିଲା। ସେ ନେଇକି ବହୁତ ସମୟରେ ଯେହେତୁ ଆଡଭୋକେଟ୍ସ ମାନଙ୍କର ସ୍ପେସିଫିକ କୌଣସି ତାଙ୍କ ଉପରେ ଆଟାକ୍ ଏବଂ ତାଙ୍କର ପ୍ରୋଟେକ୍ସନର କୌଣସି ବ୍ୟବସ୍ଥା ନଥିଲା, ତେଣୁ ସେମାନେ ବହୁତ ସମୟରେ ପ୍ରୋଟେଷ୍ଟ କରିଥିଲେ। ସେଇ ପ୍ରୋଟେଷ୍ଟର ମାନେ କନସିକ୍ୱେନ୍ସ ହିସାବରେ 2021, 2021ରେ ଗୋଟେ ଆଡଭୋକେଟ୍ ପ୍ରୋଟେକ୍ସନ ବିଲ୍ ପ୍ରସ୍ତୁତ ହେଇଥିଲା।
ଓଡ଼ିଶାରେ ଆକ୍ଟ ଅଛି?
ଓଡ଼ିଶାରେ ପାସ୍ ହେଇନାହିଁ। ନ୍ୟାସନାଲ ଯେହେତୁ 2021ରେ ଆସିଛି, ସେଟା ନିଶ୍ଚିତ ଭାବରେ ଏଣ୍ଟାୟାର କଣ୍ଟ୍ରିକୁ ଏଫେକ୍ଟ କରିବ। କିନ୍ତୁ ଷ୍ଟେଟ୍ ମଧ୍ୟ ଆଣିପାରିବେ, ଯେମିତି ରାଜସ୍ଥାନ ଆଣିଛି, ସେ ଷ୍ଟେଟ୍ ମଧ୍ୟ ଆଣିପାରିବେ। ଦୁଃଖ କଥା ହଉଛି ଯେ ସବୁ ଜାଗାରେ ପ୍ରୋଟେଷ୍ଟ ପରେ, ବିଭିନ୍ନ ଜାଗାରେ ହତ୍ୟା ହେଲା ପରେ ଏଇ କଥାଟି ବାରମ୍ବାର ଆସେ। କୋର୍ଟ ମଧ୍ୟ, ସୁପ୍ରିମକୋର୍ଟ ମଧ୍ୟ ବିଭିନ୍ନ ସମୟରେ ସ୍ପେସିଫିକ ସିସିଟିଭିର ବ୍ୟବସ୍ଥା, ପୁଲିସ ପ୍ରୋଟେକ୍ସନର ବ୍ୟବସ୍ଥା, ଯଦିଓ ଏଣ୍ଟାୟାରଲି ବିଲ୍କୁ ସପୋର୍ଟ ଆସିନାହିଁ, କିନ୍ତୁ at least time to time Supreme Court ମଧ୍ୟ ବିଭିନ୍ନ ଯୁଗାନ୍ତକାରୀ ନିର୍ଣ୍ଣୟ ମଧ୍ୟ ଦେଇଛନ୍ତି। ଦୁଇଟି ଅନୁଚ୍ଛେଦ, ଯେଟାକି ଆର୍ଟିକଲ 21, ଯେଟାକି ଜୀବନର ଅଧିକାର, ଏବଂ ଆର୍ଟିକଲ 19(1)(g), ଯେଟାକି କୌଣସି ପ୍ରକାରର ମଣିଷ ତାର ନିଜର ସ୍ୱାଧୀନତା ସହିତ ସିଏ କୌଣସି ପ୍ରକାରରେ କାହାକୁ ବି ସେ ରିପ୍ରେଜେଣ୍ଟ କରିପାରିବେ, ଫ୍ରି ଭଏସ ରଖିପାରିବେ, ସେ ଦୁଇଟି ଅନୁଚ୍ଛେଦକୁ ନେଇ ଏଇ ଆଡଭୋକେଟ୍ସ ମାନଙ୍କର କୌଣସି ପ୍ରକାର ତାଙ୍କ ଉପରେ ଯେଉଁ ହତ୍ୟା ଉଦ୍ୟମ କିମ୍ବା କୌଣସି ପ୍ରକାର ତାଙ୍କୁ ତାଙ୍କର କର୍ମରେ ବାଧା ଏବଂ କୌଣସି ପ୍ରକାର ଇଞ୍ଜୁରି ମଧ୍ୟ ନ ହେବା ପାଇଁ ସେଟା କରାଯାଇଥିଲା। ଏବଂ ସେ ପ୍ରତି 7 ବର୍ଷ ଜେଲର ବ୍ୟବସ୍ଥା, 50,000 ଟଙ୍କା ଜରିମାନା। Entire advocates community all over India, even 2023-24ରେ ଆମର ଲ ମିନିଷ୍ଟର କହିଥିଲେ ଯେ ଯଦି ବାର କାଉନସିଲ ଅଫ ଇଣ୍ଡିଆ ତରଫରୁ କୌଣସି ପ୍ରକାର ରେକମେଣ୍ଡେସନ ଆସେ, ଆମେ ନିଶ୍ଚିତ ଏଟାକୁ ତ୍ୱରାନ୍ୱିତ କରିବା। ମତେ ଲାଗୁଛି ଏଇଭଳି ଭାବରେ ଆଡଭୋକେଟ୍ସ ମାନଙ୍କର ଯୋଉ ଲିଡର, ଯେମିତି ପୀତବାସ ବାବୁ ହେଲେ, ସେଇ ଟାଇପର ବିଭିନ୍ନ ଜାଗାରେ ମୁଁ ଯଦି ନାମ ନେବି, କମ ସେ କମ 10ରୁ 15 ଜଣ ଆଡଭୋକେଟ୍ସ ଲିଡର ମାନଙ୍କର ହତ୍ୟା ହେଇଛି। ବହୁତ ସମୟରେ ତାଙ୍କୁ ଜଳାଇ ମାରି ଦିଆଯାଇଛି ମଧ୍ୟ। ତେଣୁ ନିଶ୍ଚିତ ଭାବରେ ଏଟା ହାଇ ଟାଇମ୍ ବର୍ତ୍ତମାନ। ହୁଏତ ପୀତବାସ ବାବୁଙ୍କର ଏଇ ମୃତ୍ୟୁଟା ନିଶ୍ଚିତ ଭାବରେ ଏଇ ଲୟର୍ସ ପ୍ରୋଟେକ୍ସନ ଆକ୍ଟଟାକୁ ଏଇ ଏଣ୍ଟାୟାର କଣ୍ଟ୍ରିରେ ଆଣିବାକୁ ଗଭର୍ଣ୍ଣମେଣ୍ଟକୁ ବି ଏବଂ ବିଭିନ୍ନ ଷ୍ଟେକ୍ ହୋଲ୍ଡର, ବାର କାଉନସିଲ ଅଫ ବିଭିନ୍ନ ଷ୍ଟେଟ୍ସ ଏବଂ ବାର କାଉନସିଲ ଅଫ ଇଣ୍ଡିଆକୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେସର କରିବ।
କ୍ୟାମେରାମ୍ୟାନ ଖୁସି ଚୋପଡ଼ା ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।